ପ୍ରଡ୍ୟୁସର, ଡିରେକ୍ଟର ହେଲେ ବି ତାଙ୍କ ଘରେ ଲାଇନ୍ ଯାଉଛି। ଟେକ୍ନିକାଲ୍ ପ୍ରୋବ୍ଲେମ୍, ଆପଣଙ୍କ ଘରେ ବି ଲାଇନ୍ ଯାଉଛି ନା ନାହିଁ? ନାଇଁ, ମୁଁ ଗୋଟେ କଥା କହୁଛି, ଆପଣଙ୍କ ଘରେ ଲାଇନ୍ ଯାଉଛି ନା ନାହିଁ? ଗୋଟେ ସେଇ ବିଞ୍ଚଣା ବିଞ୍ଚିକି ଶୋଉଛନ୍ତି ନା ନାହିଁ? ତା ମାନେ ନୁହଁ ଯେ ଇଏ ଫିଲ୍ମ ଫେଷ୍ଟିଭାଲ୍ ଓଡ଼ିଶାରେ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ୍ ଭଲ ଫିଲ୍ମ ଫେଷ୍ଟିଭାଲ୍। ଗତ ଥର ପୁରା ଖଚାଖଚ ଲୋକ ଥିଲେ, ଏଥରକ ବି ବହୁତ ବହୁତ ଖଚାଖଚ ଲୋକ ବି ନିଶ୍ଚୟ ଆସୁଥିଲେ। କିନ୍ତୁ ଗୋଟେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଯୋଗୁଁ କିଛି ଲୋକ ଏପଟ ସେପଟ ହେଇଯାଇଛନ୍ତି। ମାନେ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ୍ ଏଇଥିପାଇଁ କରାହେଉଛି, ପ୍ରଡ୍ୟୁସର ଡାଇରେକ୍ଟରମାନଙ୍କୁ ଉତ୍ସାହିତ କରିବା ପାଇଁ। ଆୱାର୍ଡ଼ଟା ଗୋଟେ ମାନେ ଆପଣଙ୍କ କାମ ଅନୁସାରେ ଆପଣ ଆୱାର୍ଡ଼ ମିଳୁଛି। ଫେଷ୍ଟିଭାଲ୍ ହେଉଛି ଯେଉଁ ସିନେମାକୁ ଆପଣମାନେ ଦେଖିନାହାନ୍ତି, ପୁଣି ଦେଖିବାକୁ ପରଦାରେ ପାଇବେ। ଭଲ ଭଲ ସିନେମାକୁ ବାଛି ବୁଛିକିରି ସିନେମା ଫେଷ୍ଟିଭାଲ୍ ହୁଏ। ଆଉ ଏ ସିନେମା ଭୁବନେଶ୍ୱର ସିନେମା ଫେଷ୍ଟିଭାଲ୍ ହେଉଛି। ଟିକିଏ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଅଛି, ଏଇଟା ବଡ଼ ଇସ୍ୟୁ ନୁହଁ। ସେମିତି ହୁଏ ମଝିରେ ମଝିରେ। ଶୁଣନ୍ତୁ, ଏମିତି ଆପଣ ଯେମିତି କହୁଛନ୍ତି ଦାୟୀ ଦାୟୀ, ଗୋଟେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଦାୟୀ କ'ଣ? କାହାକୁ ଦାୟୀ ଦେବେ? ବୁଝିପାରୁଛନ୍ତି ତ? ଏମିତି ନାଇଁ, ଶୁଣନ୍ତୁ, ଆପଣ ଏତେ ବାଟକୁ ଯାଆନ୍ତୁନି। ଯାହା ଅଛି, ଯଦି ଏନି କିଛି ଗୋଟେ ବୋର୍ଡ଼ଟା ଗୋଟେ ପୋଡ଼ିଗଲା, ତାକୁ ତ ପୁଣି ଲାଗିବାକୁ ଲଗେଇବା ପାଇଁ ଗୋଟେ ସମୟ ଦରକାର ନା? ସମୟ ଦରକାର। ଆଉ ଟେକ୍ନିକାଲ୍ କଥାରେ ସେଇଟାକୁ କାହାକୁ ଦାୟୀ ଦେଇ ହେବ ନାହିଁ। ଟେକ୍ନିକାଲ୍ ପ୍ରୋବ୍ଲେମ୍, ଆପଣଙ୍କ ଘରେ ବି ଲାଇନ୍ ଯାଉଛି ନା ନାହିଁ? ନାଇଁ, ମୁଁ ଗୋଟେ କଥା କହୁଛି, ଆପଣଙ୍କ ଘରେ ଲାଇନ୍ ଯାଉଛି ନା ନାହିଁ? ଗୋଟେ ସେଇ ବିଞ୍ଚଣା ବିଞ୍ଚିକି ଶୋଉଛନ୍ତି ନା ନାହିଁ? ତା ମାନେ ନୁହଁ ଯେ ଇଏ ଆମେ ଗୋଟେ ଜାଗାରେ ସମସ୍ତେ ଏକାଠି ହେଇଥିଲେ, ତାର ଗୋଟେ ବୋର୍ଡ଼ଟା ପୋଡ଼ିଗଲା, ସେମିତି ବୋର୍ଡ଼ଟା ପୁଣି ଆସିଲା, ଲାଗିଲେ ପୁଣି ଲାଇନ୍ ଚାଲିବ। ଚାଲିବ। ହୁଏତ କିଛି ନା କିଛି କ'ଣ ତ୍ରୁଟି ଥିବ, କିନ୍ତୁ ସେଇଟା ବଡ଼ ଇସ୍ୟୁ, ଏଇଟା ଇସ୍ୟୁ ନୁହଁ, ଇସ୍ୟୁରେ ଯିବ ନାହିଁ। ହେଲା ଟେକ୍ନିକାଲ୍।
ପ୍ରଡ୍ୟୁସର, ଡିରେକ୍ଟର ଯେଉଁମାନେ ବୟସ୍କ।
ଶୁଣନ୍ତୁ, ଯେଡ଼େ ବଡ଼ ପ୍ରଡ୍ୟୁସର ଡିରେକ୍ଟର ହେଲେ ବି ତାଙ୍କ ଘରେ ଲାଇନ୍ ଯାଉଛି, ବୁଝିପାରୁଛନ୍ତି ତ? ମାନେ ଏଇ ଯେଉଁ କଥାଟା କହିଲେ, ଲାଇନ୍ଟା ଯଦି ଗଲା, ସାଙ୍ଗେ ସାଙ୍ଗେ ସଜାଡ଼ି ଦେବାର ଥିଲା। ଏଇଟା ଯେଉଁ କଥା କହିବେ, ଏଇଟା ଏଇ ଇସ୍ୟୁଟା ହେଇପାରେ। କାହିଁକି ଡେରି ହେଲା, କାହିଁକି ଏତେ ଡେରି ହେଲା, ଏଇଟା ଗୋଟେ ଇସ୍ୟୁ ହେଇପାରେ।
ସମାଗମ ହେଇଥିଲା?
ହେଇଥିଲା, କିଛି ଲୋକ ହେଇଥିଲା, କିଛି ଏପଟ ସେପଟ ହେଲା, ଟେକ୍ନିକାଲ୍ ଇସ୍ୟୁ ହେଲା। କିଛି ଫିଲ୍ମ କି ପୁଣି ପଛକୁ ନିଆ ହେଇଯିବ, ଯେଉଁ ସେଡ୍ୟୁଲ୍ ଥିଲା ସେଇ ସେଡ୍ୟୁଲ୍ରେ ହେବ। ମୁଁ ଯାହା କଥା ହେଉଥିଲି, ବୁଝୁଥିଲି। ଆଉ ଯିଏ ଫିଲ୍ମ ଦେଖିବା ଲୋକ ପାଞ୍ଚ ଥର ଲାଇନ୍ ଗଲେ ବି ଲୋକ ଦେଖିବେ, ହେଲା, ଆସିଲେ ବି ଦେଖିବେ। ଯାହାର ଇଣ୍ଟରେଷ୍ଟ ଅଛି ସେମାନେ ଆସୁଛନ୍ତି। ଆଉ ଇଣ୍ଟରେଷ୍ଟ ଥିବା ଲୋକ ସେଠି 5 ଘଣ୍ଟା ଲାଇନ୍ କଟିଲେ ବି ସେ ଅପେକ୍ଷା କରି ରହିବ। ଯେମିତି ମୁଁ ଜଣେ ଗୋଟେ ଇଣ୍ଟରେଷ୍ଟ ଲୋକ, ଫିଲ୍ମ ଦେଖିବା ଇଣ୍ଟରେଷ୍ଟ ଲୋକ। କିଛି ଲୋକ କିଛି ଫିଲ୍ମ ଦେଖିନଥିଲି, କିଛି ଲାଗିଛି ମାନେ ମୋତେ ଦେଖିବାକୁ ସୁଯୋଗ ମିଳିବ। କାହିଁକି ଏମାନେ ଚୁଜ୍ କରିଛନ୍ତି ଫେଷ୍ଟିଭାଲରେ ଫିଲ୍ମ ଗୁଡ଼ାକୁ, ତ ମୋତେ ସୁଯୋଗ ମିଳିବ ଯେହେତୁ, ମୁଁ ନିଶ୍ଚୟ ଦେଖିବାକୁ ଦେଖିବି। ନିଶ୍ଚୟ ମୁଁ ଅପିଲ୍ କରିବି। ଏଇଥିପାଇଁ ଅପିଲ୍ କରିବି, ଲାଇନ୍ଟା କଟିଛି, ତାକୁ ଜଲ୍ଦି ସଜାଡ଼ି ଦେବାର ଥିଲା। ଟେକ୍ନିକାଲ୍ ତ ନିଶ୍ଚୟ ଇସ୍ୟୁ ରହିବ। କ୍ରିକେଟ, ହଁ, କ୍ରିକେଟ ଖେଳରେ ତ ଇସ୍ୟୁ ବାହାରିଥିଲା, ସେଇ ଟେକ୍ନିକାଲ୍ ଇସ୍ୟୁ ବାହାରିଥିଲା। ଆଉ ମାନେ ନୁହେଁ ଯେ ସମସ୍ତିଙ୍କର ଗୋଟେ ବିରାଟ ଗୋଟେ ଇସ୍ୟୁ। ଟେକ୍ନିକାଲ୍ ହେଇନି, ହଁ ହେଉଛି, ବୁଝିପାରିଲେ? ସମସ୍ତେ ଚଳେଇ ନେବା ଦରକାର। ଆଉ ଏଇ ଯଦି ବହୁତ ଲେଟ୍ ହେବ, ସେଇଟା ବଡ଼ ପ୍ରୋବ୍ଲେମକୁ ଯିବ।